ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ରାମନାଗୁଡ଼ାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଚକ ଅଖ ବନ୍ଦ ସହ ଧାରଣା ସଫଳ। ସମଗ୍ର ରାଜ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ରାଜ୍ୟବ୍ୟାପୀ 10 ଦଫା ଦାବି ସମ୍ପର୍କରେ ଆଜିଠାରୁ ତିନିଚକିଆ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଯାନବାହନ ଚଳାଚଳ ବନ୍ଦ କରିବାକୁ ଓଡ଼ିଶା ଡ୍ରାଇଭର ମହାସଂଘ ନିଷ୍ପତ୍ତି କ୍ରମେ ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ ଚକ ଅଖ ବନ୍ଦ କରିବା ନିମନ୍ତେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ 10 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭରମାନେ ଡ୍ରାଇଭରମାନଙ୍କ ସୁରକ୍ଷା ସହ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା ଲାଗୁ କରିବା, ପ୍ରତ୍ୟେକ 100 କିଲୋମିଟରରେ ପାର୍କିଂ ବ୍ୟବସ୍ଥା ସହିତ ବିଶ୍ରାମ ନିମନ୍ତେ ଆଶ୍ରୟସ୍ଥଳୀ, 55 ବର୍ଷ ବୟସ ପରେ ଭତ୍ତା ଲାଗୁ କରିବା, ଦୁର୍ଘଟଣାରେ ମୃତ୍ୟୁ ହେଲେ 20 ଲକ୍ଷ ଟଙ୍କା ଏବଂ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ଓ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରିବା, ସ୍ୱତନ୍ତ୍ର ସୁରକ୍ଷା ଆଇନ, ଆଇନ ଆଳରେ ପୋଲିସର ଅକଥନୀୟ ଅତ୍ୟାଚାର, ପରିବହନ ବିଭାଗର ବିଭିନ୍ନ କାର୍ଯ୍ୟରେ ଦେୟ ପ୍ରତି ରିହାତି, ତା ସହିତ ଡ୍ରାଇଭରମାନଙ୍କୁ ଯୋଦ୍ଧାର ମାନ୍ୟତା, ଡ୍ରାଇଭରମାନଙ୍କ ପିଲାମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା ଲାଗୁ କରିବା, ଜନସାଧାରଣଙ୍କ ରାସ୍ତାରୋକ ସମୟରେ ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବା ଆଦି ଦାବି ରହିଛି। ସୂଚନାଯୋଗ୍ୟ ଯେ ଏଥିପୂର୍ବରୁ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ 2021 ମସିହା ଅକ୍ଟୋବର ମାସ 18 ତାରିଖରେ ନବୀନ ନିବାସ ଡ୍ରାଇଭର ମହାସଂଘ ପକ୍ଷରୁ ଘେରାଉ କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ 3 ମାସ ମଧ୍ୟରେ ଦାବିଗୁଡ଼ିକର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ସେମାନଙ୍କର ଦାବିଗୁଡ଼ିକ ରାଜ୍ୟ ସରକାର ପୂରଣ କରିନଥିଲେ। ସେଥିପାଇଁ ସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖିବା ସହିତ ଚକ ଅଖ ବନ୍ଦ କରି ଦିବାରାତ୍ରି ଧାରଣା ଦେବାକୁ ନିଷ୍ପତ୍ତି ନେଇଥିବା ବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ନିଷ୍ପତ୍ତି କ୍ରମେ ଏହି ବନ୍ଦ ଡାକରାରେ ଆମ୍ବୁଲାନ୍ସ ସେବା, ଅଗ୍ନିଶମ ସେବା, ଗଣମାଧ୍ୟମ, ପ୍ରଶାସନିକ ଗମନାଗମନ ଆଦି ଜରୁରୀକାଳୀନ ସେବା ଅବ୍ୟାହତ ବାଦ ରହିବା ନେଇ ସଂଘ ପକ୍ଷରୁ କୁହାଯାଇଛି। ତେବେ ଧାରଣାର ପ୍ରଥମ ଦିନରେ ରାସ୍ତାରେ ଅଟକି ରହିଥିବା ପରିବହନ ସେବାରେ ନିୟୋଜିତ ଥିବା ଡ୍ରାଇଭରମାନଙ୍କୁ ଖାଇବା ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏଥିପାଇଁ ଡ୍ରାଇଭରମାନଙ୍କ ଧାରଣାର ପ୍ରଥମ ଦିନରେ ରାମନାଗୁଡ଼ା ବ୍ଲକର ଶୁଣ୍ଢିଧାମୁଣି ପଞ୍ଚାୟତରେ ଡମରୁ କାଡ୍ରାକା, ପାରିକିତ ରାଜେନ୍ଦ୍ର ପାତ୍ର, ଗୁଲଠି ରମେଶ କାଡ୍ରାକା, ଗୋଗୁପାଡୁ କରଡ଼ା ଗୁପ୍ତେଶ୍ୱର, ଗସେଇ ଗୁଲୁମୁଣ୍ଡା ସମ୍ବରା ମୁଟୁକା, ପେନକାମ ଲୋମନାଥ ଶବର, ନିଲାମଗୁଡ଼ା ଓ କୁଜେନ୍ଦ୍ରୀ ହୀରାଲାଲ, ଗୁଲୁମୁଣ୍ଡା ପବିତ୍ର ଶବର, ଡାକାମା ବାବୁଲା ଶବର, ଭାମିନୀ ସନ୍ତୋଷ ପଟ୍ଟନାୟକଙ୍କ ପ୍ରମୁଖଙ୍କ ନେତୃତ୍ୱରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଥିଲେ। ଏହି ସମୟରେ ଶତାଧିକ ଡ୍ରାଇଭରଙ୍କ ସମେତ ଓଡ଼ିଶା ଡ୍ରାଇଭର ମହାସଂଘ ରାମନାଗୁଡ଼ା ଶାଖାର ସଭାପତି ଅଭିମନ୍ୟୁ ମୁଟିକା, ଉପସଭାପତି ଗୋବିନ୍ଦ ବଡ଼ଦଳେଇ, ସମ୍ପାଦକ ଶିବପ୍ରସାଦ ମୁଟିକା, ସହ ସମ୍ପାଦକ ପ୍ରତାପ ତୋଇକା, କୋଷାଧ୍ୟକ୍ଷ ନନ୍ଦକିଶୋର ଚିନାରୀ, ସହ କୋଷାଧ୍ୟକ୍ଷ ରଞ୍ଜିତ ମୁଟିକା ପ୍ରମୁଖ ଉପସ୍ଥିତ ରହି ରାମନାଗୁଡ଼ା ବ୍ଲକ ଅଧୀନସ୍ଥ ସମସ୍ତ ପଞ୍ଚାୟତ ଗସ୍ତ କରି ଧାରଣାର ତଦାରଖ କରିଥିଲେ। ରାୟଗଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
କରାଯାଉ ସମସ୍ତ ଗାଡ଼ିକୁ। ଦୁର୍ଘଟଣାରେ ଯଦି କୌଣସି ହୁଏ ତ ଗାଡ଼ିକୁ ଇନ୍ସୁରାନ୍ସ ରହୁଛି, କିନ୍ତୁ ଆମର ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ଇନ୍ସୁରାନ୍ସ ରହୁନି। ସେଇଟା ଗୋଟେ ଥିଲା ଆଜ୍ଞା।
କୋଉ କୋଉ ଗାଡ଼ିକି ଆପଣ ଛାଡ଼ିବେ?
ଆଜ୍ଞା, ଯେତିକି ପ୍ରଶାସନିକ ପର୍ସନାଲି ଯିଏ ଯାଉଛନ୍ତି, ଆମ୍ବୁଲାନ୍ସ, ଜରୁରୀକାଳୀନ ଯେତିକି ଗାଡ଼ି ଅଛି ସବୁ ଛାଡ଼ିବୁ। ବାଇକ୍ ସବୁ ଗାଡ଼ିକୁ ଆମେ ଛାଡ଼ିଦେବୁ ସାର୍। ଆଉ ଆମେ ଷ୍ଟେରିଂ ଛାଡ଼ କରି ହିଁ ଆମେ ରହୁଛୁ। କୌଣସି ଗାଡ଼ିକୁ ଆଗଳିବାର ଆମର ଇଏ ନାହିଁ, ଉଦ୍ଦେଶ୍ୟ ନାହିଁ। ଆମେ ଯେତେ 5-6 ଲକ୍ଷ ଡ୍ରାଇଭର ଭାଇ ଅଛୁ, ଆମେ ସଂଗଠନରେ ଅଛୁ, ସବୁ ଭାଇ ଆମେ ଷ୍ଟେରିଂ ଛାଡ଼ି ବସୁଛୁ। କେଉଁ ଗାଡ଼ିକୁ ଆଗଳିବାର ଆମର କିଛି ଏଠି ଉଦ୍ଦେଶ୍ୟ ନାହିଁ, ଆଗଳିବି ମଧ୍ୟ ନାହିଁ।
ଧନ୍ୟବାଦ।